ସୋନମ ମୃତ୍ୟୁ ମାମଲା, ସନ୍ଦେହ ଘେରରେ ୱାର୍ଡେନ। ଆମ୍ବପଡା ଗାଁରେ ଶୋକାକୁଳ ପରିବେଶ। ଚାରିଦିନ ପରେ ପୋଲିସ ନିରାଶ। ବେଟି ବଚାଓ ବେଟି ପଢ଼ାଓ ଏ ସ୍ଲୋଗାନଟି ସମସ୍ତେ ଜାଣିଥିବେ, କିନ୍ତୁ ଏ ସ୍ଲୋଗାନଟି ସ୍ଲୋଗାନରେ ହିଁ ରହିଯାଇଥିବାର ଜଣାପଡୁଛି। ଗତ ଗୁରୁବାର ଦିନ କଟକର ସର୍ବପୁରାତନ ସରକାରୀ ହଷ୍ଟେଲରେ ଏକ ଛାତ୍ରୀର ମୃତ୍ୟୁ ଘଟଣା ସାରା କଟକକୁ ସ୍ତବ୍ଧ କରିଦେଇଥିଲା। ମୃତକ ଥିଲେ ସୁଦୂର ଢେଙ୍କାନାଳ ଜିଲ୍ଲାର ଆମ୍ବପଡା ଗ୍ରାମର ଜିତୁ ଦାସଙ୍କ ସାନ ଝିଅ, ଦଶମ ଶ୍ରେଣୀର ଛାତ୍ରୀ ସୋନମ। ବାପା ଝିଅର ଉତ୍ତମ ଶିକ୍ଷା ପାଇଁ ଝିଅକୁ ଏକ ଶିକ୍ଷାନୁଷ୍ଠାନରେ ଛାଡ଼ିଥିଲେ, କିନ୍ତୁ ଆଜି ଉତ୍ତମ ଶିକ୍ଷା ନୁହେଁ, ଝିଅର ସବ ଫେରି ପାଇଲେ। ଦଶମ ଶ୍ରେଣୀ ପରୀକ୍ଷା ମାତ୍ର ଆଉ 7 ଦିନ ବାକି ଥିବାବେଳେ ଝିଅଟିର ଏପରି ମୃତ୍ୟୁକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ପରିବାରକୁ ଖବର ନଦେବା ଏବଂ ପରବର୍ତ୍ତୀ ସମୟରେ ଝିଅ ଆତ୍ମହତ୍ୟା କରିଛି ବୋଲି କହିବା, ଚାରିଦିନ ପରେ ପୋଲିସ ତଦନ୍ତକୁ ନେଇ ପରିବାରକୁ କୌଣସି ତଥ୍ୟ ନଦେବା ଆଦି ଝିଅର ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଆସୁଥିବା ବେଳେ ପରିବାର ପକ୍ଷରୁ ସ୍କୁଲ ୱାର୍ଡେନ ସମ୍ପୃକ୍ତ ଥିବା ଏବଂ ଝିଅକୁ ମାରିଦେଇଛନ୍ତି ବୋଲି ଦାବି କରୁଛନ୍ତି।
ମୁଁ ସୋନମର ନାନୀ କହୁଛି। ଆମ ଝିଅକୁ ସେମାନେ, ରମା ଯିଏ, ସେ ହିଁ ଆମ ଝିଅକୁ ସେ ମାରିଦେଇଛି। ଆମ ଝିଅ କେବେ ବି ଆତ୍ମହତ୍ୟା କରିନି। ସେ ଯୋଉ ଭଳି ପିଲା, ସେ କେବେ ରମା ତା ୱାର୍ଡେନ। ଓଡ଼ିଶାରେ ହେଲାଣି କୋଉଠି ଆପଣ ନ୍ୟୁଜ ଦେଖିଲେଣି ଯେ ନାଇଁ କିଏ ଗୋଟେ ପିଲା ଆଡମିଟ କାର୍ଡ ପାଇ ସେ ସୁଇସାଇଡ କରିଛି? ସେ ହୁଏତ ସେ ଏକ୍ଜାମ ଦେଇଥାନ୍ତା, ସେ ଜାଣିଥାନ୍ତା, ରେଜଲ୍ଟ ବାହାରିଥାନ୍ତା ନା ହଁ ମୋ ରେଜଲ୍ଟ ଖରାପ ହେଇଛି, ମୁଁ ସୁଇସାଇଡ କରିବି। ଯଦି ବି ରେଜଲ୍ଟ ଖରାପ ହେଇଥିଲା, ଆମ ଝିଅ ସେ ସୁଇସାଇଡ କରିନଥାନ୍ତା। ତାର କୋଉଠି ତାର କେୟାର ନାହିଁ, ପାଠରେ କୋଉଠି ତାର ନାହିଁ। ସେ ଫୋନ କରିଛି। ଆମର ଫାଷ୍ଟ ପଏଣ୍ଟ ହଉଛି, ସେ ରମା ଯିଏ, ସେ କହିଛି ଆମ ଘରୁ ଫୋନ ଗଲା, ତା ଭଉଣୀ ଫୋନ କରିଛି କି ତା ମାମା କଥା ହେଇଛନ୍ତି। ରମା କହିଲା କି ଆଉ କାଲି ରାତି 12ଟା 1ଟାରେ ସୋନମ ତମକୁ ଫୋନ କରିଛି? ଇଏ ପଚାରିଲେ, ନାଇଁ କିଛି କାହିଁକି ଫୋନ କରିନି, କଣ ହେଇଛି କି? ନା ନାଇଁ କିଛି ନାହିଁ, ଆଉ ମୁଁ ପଚାରିଛି ବୋଲି ସୋନମକୁ ସେଇଟା କହିବିନି। ସେ କାହିଁକି ଏ ପଦରେ ଆମକୁ କହିବାକୁ ଗଲା? ଯଦି ସେ କିଛି ଭୁଲ ସେ ଆମ ସୋନମ କରିଛି, ତମେ ଡାଇରେକ୍ଟ କହିଥାନ୍ତ। ତାପରେ ଯଦି ବି ପଚାରିଲୁ ଆମକୁ, ସେ କାହିଁକି କହିଲୁନି କି ନାଇଁ ଆଉ ସୋନମକୁ ଜଣେଇବନି? ଏଇଟା ଆମର ଫାଷ୍ଟ ପଏଣ୍ଟ ଆସୁଛି। ଆମେ ସୋନମକୁ ପଚାରିଲୁ, ଝିଅ କଣ ହେଇଛି ଆଉ ସେ ଏମିତି କାହିଁକି କହୁଛି? ସୋନମ କହିଲା, ଆଉ ନାନୀ ମାମା ଅଛି? ସେ ତା କହିଲା, ହଁ ମାମା ଅଛି। ହୁଏତ ତା ମାମା ଭୟରେ ସେ କିଛି ତାଙ୍କ ହଷ୍ଟେଲରେ କିଛି ଇଲିଗାଲି କାମ ଚାଲିଛି, ସେଇଟା ଆମେ ସନ୍ଦେହ କରୁଛୁ, ସେଇଟା ଦେଖିଛି। ଯୋଉଥିପାଇଁ ତା ମାମା ନାଁ ଶୁଣିଲା, ସେ ଭୟରେ ସେ ସେଇଟା କହିନି। ସେଇ ସାଙ୍ଗେ ସାଙ୍ଗେ ତା ପାଖରେ ସେଇଠି ରମା ଅଛି, ସେ କହିଲା କି ଆଉ ମାମା ଆଉ ହଉ ମୁଁ ରଖୁଛି। ସେ ସାଙ୍ଗେ ସାଙ୍ଗେ ଫୋନ ମାଗିଲେ, ଫୋନ ଦେ, ସେ ଫୋନ ତାକୁ ନେଇଗଲେ। ସେ ଆମକୁ କିଛି କହିବା ପାଇଁ ଚାହିଁଛି, କିନ୍ତୁ ସେ ସେତିକି କହିପାରିନି। ତାପରେ ଆମେ ପଛରେ ଶୁଣିବାକୁ ପାଇଲୁ ସେ ପିଲାକୁ ସେ ହଷ୍ଟେଲରେ ମାରଧର କରିଛନ୍ତି, ସେ ତାକୁ ତା ରୁମରୁ ବାହାର କରିଦେଇଛନ୍ତି। ସେ ରାତି ସାରା କାନ୍ଦିଛି, ତାକୁ ଫୋନ ଦେଇନାହାନ୍ତି, ସେ କାହା ସହିତ କଣ୍ଟାକ୍ଟ କରିପାରିନି। ସେ ସକାଳ ଟ୍ୟୁସନ ଯାଇଛି, ସେ ଟ୍ୟୁସନରେ ଆମେ ଶୁଣିଲୁ, ଟ୍ୟୁସନ ସରିଲା ପରେ ତାକୁ ସେ ଟ୍ୟୁସନରେ ସେ ରମା ଯେ ସେ ମାରଧର କରିଛି, ମାରଧର କାମ ଚାଲିଛି। ସେ ତାଙ୍କ ସ୍କୁଲ ପିଲା, ହଷ୍ଟେଲ ପିଲା ସମସ୍ତେ ସେ ହେଲ୍ଥ କ୍ୟାମ୍ପରେ ସେମାନେ ପ୍ରେଜେଣ୍ଟ ଅଛନ୍ତି। ଇଏ ଆମ ଝିଅ କାହିଁକି ବ୍ୟାଚ୍ ପିଲା ଯାଇଛନ୍ତି, କିନ୍ତୁ ଇଏ ଯାଇନି। ଏମାନେ ତାକୁ ରୁମରେ ରଖିଛନ୍ତି, ତାକୁ ମାରଧର, ତାକୁ ଟର୍ଚର କରିଛନ୍ତି, ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି। ହୁଏତ ସେ ରମା ଯିଏ, ସେ କିଛି ଲୋକ ଲଗେଇକି ସେ ପିଲାଙ୍କୁ ସେ ହଷ୍ଟେଲକୁ ଡାକିଛି, ବାହାର ପିଲା ଡାକିଛି, ଡାକିକି ସେ ସବୁ ପିଲାଙ୍କୁ ଛାଡିଛି, ଆକୁ ଛାଡିନି, ଯାହାଫଳରେ ସେ ଆକୁ ହଷ୍ଟେଲ ଏକା ପାଇକି ସେ ଆକୁ ମାରିଦେଇଛି। ଯଦି ବି ଆମ ଝିଅ, ତମେ ସମସ୍ତେ କହୁଛ ଆମ ଝିଅ ସୁଇସାଇଡ କରିଛି, ତା ଲୋକାଲ ଗାର୍ଡିଆନ ନାହାନ୍ତି? କଟକରେ କଣ ପୋଲିସ ନାହିଁ? ସେ କୁଆଡେ ସେମାନେ ସବୁ ଯାଇଥିଲେ? ସେ ଆମ ଝିଅ ଲୋକ ଯଦି ସୁଇସାଇଡ କରି ତାର ଫଟୋ କପି କିଛି ନାହିଁ, କୋଉଥିରେ ସୁଇସାଇଡ କରି ସେଟା ପୋଲିସ ଯାଇ ହ୍ୟାଣ୍ଡ ଓଭର କରିନାହାନ୍ତି କଣ ବି? 4 ଦିନ ଆଜିକି ହେଇଗଲା। ପୋଲିସକୁ ଆମର ସାଙ୍ଗେ ସାଙ୍ଗେ ଯାଇକି କେସ୍ ଦେଇଛନ୍ତି।
ପୋଲିସ ଆପଣଙ୍କୁ କିଛି ସୂଚନା ଦେଲାଣି?
ପୋଲିସ କିଛି ଆମକୁ ଦଉନି ପୋଲିସ।
ମୋର ଅଜା, ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ଆମେ ଯୋଉ ଦୀର୍ଘ 3 ଦିନ ପୂର୍ବରୁ ଜାଣିବାକୁ ପାଇଲୁ ଯେ ଆମ ନାତୁଣୀ ରେଭେନ୍ସା କଲେଜ ଏଠି ଗାର୍ଲସ ହାଇସ୍କୁଲରେ ପାଠ ପଢୁଥିଲା। ପାଠ ପଢି ତାର ପରୀକ୍ଷା ଆଉ ମାତ୍ର 7 ଦିନ ଥିଲା। ସେ କିନ୍ତୁ 10ଟା ସମୟରେ ତାର ମାମା ସାଙ୍ଗରେ କଥା ହେଇଛି, କିନ୍ତୁ 11ଟା ପରେ ଶୁଣିବାକୁ ପାଇଲୁ ସେ ଆତ୍ମହତ୍ୟା କରିଛି ବୋଲି ସ୍କୁଲ କର୍ତ୍ତୃପକ୍ଷ ଜଣେଇଲେ। କିନ୍ତୁ ଆମେ କେବେ ବିଶ୍ୱାସ କରିପାରୁନୁ। ସେ ନିର୍ଭୀକତା ପିଲା, ସେ ଅତି ସାହସୀ, ଅତି ଉଚ୍ଚ ଶୃଙ୍ଖଳିତ। ତାର ପାଠ ପାଇଁ କୌଣସି ପ୍ରକାର ମାନେ ଖାତିର ନାହିଁ। ତାର ପାଠ ପାଇଁ ସେ ପାଠ ପଢେ ନ ପଢେ ତାର କିଛି ମନ ଦୁଃଖ ନାହିଁ, କିନ୍ତୁ ଅତି ସାହସୀ ପିଲା ସିଏ। କିନ୍ତୁ ଏଇ ଯୋଉ ହତ୍ୟାକାଣ୍ଡ କରିଛନ୍ତି ଆମର ଯୋଉ ରମା ସ୍ୱାଇଁ, ରମାଦେବୀ ସ୍ୱାଇଁ ସିଏ କରିଛନ୍ତି, ସିଏ କିନ୍ତୁ ଏଥିରେ ପ୍ରକୃତ ହତ୍ୟାକାରୀ।
ନମସ୍କାର, ମୁଁ ତୃପ୍ତିମୟୀ ପଣ୍ଡା, ସୋନମର ଖୁଡ଼ି। ଯେଉଁ ଝିଅଟିକି କଟକ ରେଭେନ୍ସା ହଷ୍ଟେଲରେ ମାରି ଦେଇଛନ୍ତି, ତାଙ୍କୁ ମାରିବାରେ କେବଳ ତାଙ୍କ ୱାର୍ଡେନ ହିଁ ଦାୟୀ। ଆମେ ଯାହା ଭାବୁଛୁ ସେ ମାରିଛନ୍ତି, ଆମେ ଏଇଟା ପୁରା ସିଓର ହେଇଛୁ। କାରଣ ସେ ଯୋଉ ହେଲ୍ଥ କ୍ୟାମ୍ପରେ ଥିଲେ, ସେ କହିଲେ କି 11ଟା 15ରେ ଅଲରେଡି ଡିକ୍ଲେୟାର କଲେ ଯେ ଗୋଟେ ଝିଅ ହଷ୍ଟେଲରେ ମରିଯାଇଛି। କିନ୍ତୁ ଆମ ଘରକୁ ଗୋଟେ ଝିଅଟେ ଜଣେଇଲା 12ଟା 20ରେ, ଆଣ୍ଟି ସୋନମ ରସି ଲଗେଇ ଦେଇଛି। ସେ ପର୍ଯ୍ୟନ୍ତ କେହି ୱାର୍ଡେନ କେହି ଫୋନ କରିନଥିଲେ। ତାପରେ ୱାର୍ଡେନ ହିଁ ଫୋନ କଲେ ଯେ ତମ ଝିଅ ରସି ଲଗେଇ ଦେଇଛି। ନର୍ମାଲି କହିଲେ, ସିରିୟସଲି ଆଦୌ ନଥିଲେ। ମେଡିକାଲ ବି ଝିଅକୁ ନେଲେ, ନା ୱାର୍ଡେନ ଯାଇଛନ୍ତି ନା ସ୍କୁଲ ଷ୍ଟାଫ କିଏ ଯାଇଛନ୍ତି। ଆଉ ଜଣେ ଲେଡିଜ କିଏ ଯାଇଥିଲେ, ତାଙ୍କ ସାଙ୍ଗେ ଜଣେ ବାହାର ଲୋକ କିଏ ଯାଇଥିଲେ, ଜେଣ୍ଟସ। ସେଇ ଜେଣ୍ଟସ ଲୋକ ଆମର ଜଣେ ରିଲେଟିଭଙ୍କୁ ଧକ୍କା ଫକ୍କା ମାରିଲେ। ସେ ଯେହେତୁ ଆମ ଝିଅ ମରିଯାଇଛି, ଆମେ ଦେଖିଲୁ, ଆମର ପୁରା ସ୍ତବ୍ଧ ହେଇଯାଇଛୁ। ଯେତେବେଳେ ଆମେ କଣ ବି କହିପାରୁ, ସେମାନେ କହିଲେ ତମେ ପାଟି କରନି, ଚୁପ୍ ରୁହ, ଏସା ରୁହ ତେସା ରୁହ କହିକି ସେ ଜେଣ୍ଟସ କି ଆମେ ଚିହ୍ନିନୁ କି ଜାଣିନୁ, ସେ ଆମ ରିଲେଟିଭକୁ ଧକ୍କା ମାରିଛନ୍ତି।
ମୋ କୋଳରେ ଜନ୍ମ, ମୋ କୋଳରେ ବଢିଛି।
ସେ ଏମିତିକିଆ ପିଲା ଯେ ଏମିତି ତାକୁ ଭଗବାନ ଜନ୍ମ ଦେଇଛେ, ତାର ସାହସ ଯେତେ, ବୁଦ୍ଧି ସେତେ, ବଳ ସେତେ, କହିବା କଥା ନୁହଁ। କୌଣସି କଥାକୁ ତାର ଖାତର ନାହିଁ, ଜାଣିଲ, ଖାତର ନାହିଁ। ସବୁବେଳେ ସେ ହିଁ ମଣିଷ, ସେ ହିଁ ସେ କାହା ଘରକୁ ନଯାଏ, କାହାଠି ନ ମିଶେ ବୋଲିକିରି ଇୟା ନୁହେଁ। ସେ ମରିଲା ପିଲା ନୁହେଁ, ଭୟ ପିଲା ନୁହେଁ। ରାତି 12ଟାରେ ତାକୁ ଯୁଆଡେ ପଠେଇବ ସେ ବି ଯିବ। ମାରି ଦିଆ ହେଇଛି ତାକୁ।
ମୁଁ କିଛି କହିପାରିବିନି। ସେ ରମାଦେବୀ ୱାର୍ଡେନ ଯିଏ, ମୋ ଝିଅକୁ ସେ ମାରିଛି, ବହୁତ ଟର୍ଚର କରିଛି। ସେ ମୋ ଝିଅକୁ ହିଁ ମାରିଛି। ଲାଷ୍ଟ କଲ୍ ମୁଁ ବୁଧବାର ମୋ ଝିଅ ସହିତ କଥା ହେଇଥିଲି। ସେ ବହୁତ ମୋ ଝିଅକୁ ଟର୍ଚର କରିକି ମାରିଛି। ମୋତେ ନ୍ୟାୟ ଦିଆଯାଉ, ତାକୁ ହିଁ ଆରେଷ୍ଟ କରାଯାଉ।
ବୁଧବାର ଦିନ ଝିଅ ଫୋନ କରିଥିଲା, କଣ କହିଥିଲେ ଶେଷରେ, କଣ କହିଥିଲା?
ବୁଧବାର ଦିନ କଥା ହେଇଥିଲେ, ମାମା, ଆଡମିଟ୍ କାର୍ଡ଼ ଆସିଛି, ମୁଁ ବହୁତ ଖୁସି ଅଛି, ମୋ PNM academy high school ପଢ଼ିଛି। ମୁଁ କହିଲି, ଝିଅ ଟେନସନ୍ ଅଛି ନା ନାଇଁ? କିଛି ଟେନସନ୍ ନାହିଁ, ମୁଁ ଭଲ, ମୋ କିଛି ଟେନସନ୍ ନାହିଁ ମାଇଣ୍ଡରେ, ମୁଁ ଭଲ ଅଛି, ମୁଁ ଲେଖିପାରିବୁ ନା? ହଁ, ମୁଁ ଲେଖିପାରିବି, କିଛି ବ୍ୟସ୍ତ ନାହିଁ, ବାବା ଆସିବେ। ସେମିତି କଥାବାର୍ତ୍ତା ଭଲରେ ଭଲରେ କଥା ହେଇଛି। ଦେଢ଼ ଘଣ୍ଟା ପରେ ଆମେ ଜାଣିଛୁ, ଘଣ୍ଟେ 5-10 ମିନିଟ୍ ପରେ ଆମେ ହିଁ ଜାଣିଛୁ। ପିଲା ଫୋନ୍ କରିକି ହିଁ କହିଛନ୍ତି, ଆଣ୍ଟି, ସୋନମ ରସି ଦେଇଛି ବୋଲି। ଦେଖିନୁ ନା, ମେଡିକାଲ ଆମେ ଯାଇଥିଲୁ, ମେଡିକାଲ ବି ରମା
କୁହାଯାଇଛି ମିଡିଆ ସାମ୍ନାରେ ଅନ୍ୟ ୱାର୍ଡେନ ଆସୁଛନ୍ତି, ରମା କାହିଁକି ଆସୁଛନ୍ତି?
ରମା ଦେବୀ ହିଁ କାହିଁକି ଆସୁନ ମିଡ଼ିଆ ସାମ୍ନାରେ? ଆମେ କହୁଛୁ, ସେ ସସ୍ମିତା କି ଆମେ ଚିହ୍ନୁ, ରମା ଦେବୀ ହିଁ ମିଡ଼ିଆ ସାମ୍ନାକୁ ଆଣନ୍ତୁ। ଆମକୁ ନ୍ୟାୟ ଦରକାର। ମୋ ଝିଅ ମିଳୁଛି, ମତେ ହିଁ ନ୍ୟାୟ ଦରକାର। ରମା ଦେବୀ ହିଁ ମିଡ଼ିଆ ସାମ୍ନାକୁ ଆଣନ୍ତୁ। ରମା ଦେବୀ ସତ କଥା କହିପାରେ, ତାକୁ ହିଁ ମିଡ଼ିଆ ସାମ୍ନାକୁ ଆଣନ୍ତୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।